କରୋନା ଭାଇରସ ବ୍ୟାପିଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଛି ଏ ଆଲୋଚନା। କରୋନା ଭାଇରସକୁ ନେଇ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜୋରଦାର ଆଲୋଚନା କରାଯାଇଛି। ରାଜ୍ୟ କେତେ ପ୍ରସ୍ତୁତ ରହିଛି କରୋନା ସଂକ୍ରମିତଙ୍କର ଚିକିତ୍ସା କରିବା ପାଇଁ, ଅବଗତ ମଧ୍ୟ କରାଯାଇଛି ଯେ ବୁର୍ଲାରେ ଏବଂ କ୍ୟାପିଟାଲ ହସ୍ପିଟାଲରେ, ବୁର୍ଲା ବଡ଼ ମେଡ଼ିକାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏଥିପାଇଁ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ରର ସହାୟତା ମଧ୍ୟ ଲୋଡ଼ାଯାଇପାରେ। ଏ ସମ୍ପର୍କରେ କିଛି ସମୟ ତଳେ ଆଜି ଆଲୋଚନା କରାଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା କରାଯାଇଛି କରୋନା ଭାଇରସକୁ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି, ଏହାର ଭିତରେ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। କିଭଳି ଭାବରେ ମୁକାବିଲା କରାଯିବ, ଗତକାଲି ମଧ୍ୟ ପ୍ରସ୍ତୁତି କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏନେଇ ବର୍ତ୍ତମାନ 11ଟାରୁ ଆରମ୍ଭ ହୋଇସାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଛି ଏବଂ ଏହି ବୈଠକରେ ତିନି ଚାରୋଟି ଦିଗ ଉପରେ ଆଲୋଚନା କରାଯାଉଛି। ଏକ ପ୍ରଥମ ଦିଗ ହେଉଛି ଓଡ଼ିଶାରେ ଯେ କରୋନା ଭାଇରସର ଭୂତାଣୁ ଚିହ୍ନଟ ହୋଇଛି କି, କେ ବ୍ୟକ୍ତି ବିଶେଷଙ୍କ ପାଖରେ ଚିହ୍ନଟ ହୋଇଛି, ସେ ଉପରେ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ମେଡିକାଲରେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ ବିଭିନ୍ନ ବିମାନ ବନ୍ଦରରେ ଯେଉଁମାନେ ବାହାରୁ ଆସୁଛନ୍ତି ଯାତ୍ରୀ, ସେମାନଙ୍କର କିଭଳି ଭାବରେ ଭୂତାଣୁ ଥାଇପାରେ ସେ ନେଇ କିଭଳି ଭାବରେ ପରୀକ୍ଷା କରାଯିବ, ଏହି ତିନୋଟି ଦିଗ ଉପରେ ଆଲୋଚନା ହେଉଛି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ ବୈଠକ ପରେ କିଛି ମଧ୍ୟ ନିର୍ଦ୍ଦେଶ ଦେଇଥାଇ ପାରନ୍ତି, ସେ କଥା ମଧ୍ୟ ଜଣାପଡ଼ିବ। 12:30ରେ ମଧ୍ୟ ଏ ତମାମ ଦିଗ ଉପରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିବେ, ପ୍ରତିକ୍ରିୟା ରଖିବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସ ଚାଲିଛି ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସ୍ୱତନ୍ତ୍ର ଆଇସିୟୁ ଏବଂ ସ୍ୱତନ୍ତ୍ର ମଧ୍ୟ ବିଭାଗ ଖୋଲାଯାଇଥିଲା। ଯେଉଁମାନେ କରୋନା ଭାଇରସ ଚିହ୍ନଟ ହେବେ ସେମାନଙ୍କୁ ସେହି ୱାର୍ଡରେ ଚିକିତ୍ସା କରାଯିବ। ଆପଣ ଜାଣିଥିବେ ଯେ ଏମକେସିଜି କଥା କୁହନ୍ତୁ, ବୁର୍ଲା କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଯେଉଁ ବ୍ୟକ୍ତିମାନେ ଜଣାପଡ଼ିବେ ଯେ ସେମାନଙ୍କର ଅଧିକ ଟିକେ ଥଣ୍ଡା ହୋଇଛି, ଜ୍ୱର ଅନୁଭବ ହେଉଛି ଏବଂ ନାକରୁ ପାଣି ଗଳୁଛି, ଏଭଳି ଯଦି ସିମ୍ପଟମ୍ ଜଣାପଡ଼େ ତାହେଲେ ତୁରନ୍ତ ସେମାନେ ଆସି ହସ୍ପିଟାଲରେ ଡକ୍ଟରଙ୍କ ସହିତ ଆଲୋଚନା କରନ୍ତୁ, ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ, ଏଭଳି କିଛି ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଥିଲା। ଯେଉଁ ଲୋକମାନଙ୍କର ଅନୁଭବ କରୁଛନ୍ତି ଯେ ସେମାନେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥାଇ ପାରନ୍ତି, ସେମାନେ ମଧ୍ୟ ଏହି ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଏ ତମାମ ଦିଗ ଉପରେ ଅଧିକ ମଧ୍ୟ ଜାଣିପାରିବେ। ଏବଂ ଏହାରି ଭିତରେ ମଧ୍ୟ ଅଧିକ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବ, ପ୍ରସ୍ତୁତି ରହିବ, ସେ ନେଇ ମଧ୍ୟ ଆଲୋଚନା ଚାଲୁଛି। ଏହାରି ଭିତରେ ଯାହା ଖବର ରହିଛି, ଆଉ କିଛି ହସ୍ପିଟାଲ, ବାଲେଶ୍ୱର କଥା କୁହନ୍ତୁ, ଅନ୍ୟପଟେ ଯେଉଁ ଉପକୂଳବର୍ତ୍ତୀ ଯେଉଁ ମୁଖ୍ୟ ହସ୍ପିଟାଲ ଗୁଡ଼ିକ ରହିଲା, ସେଗୁଡ଼ିକ କିଭଳି ଭାବରେ ସ୍ୱତନ୍ତ୍ର ୱାର୍ଡ ଆଇସିୟୁ ଅଧିକ ଖୋଲାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦିଆଯାଉଛି। ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଆଉ ରାଜ୍ୟ ସରକାରଙ୍କର କ'ଣ ପ୍ରସ୍ତୁତି ରହୁଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।